In a shocking incident, several excise department officials were reportedly thrashed in Bhubaneswar's Bharatpur region on Thursday during a raid. As per reports, the excise officials had received information about illegal liquor trade in the area. At least 17 excise department officials raided the spot. However, a group of people, including some women, heckled and beat them up severely with sticks and iron rods. At least five officials, including a female staff, were injured in the attack. Apart from this, the miscreants even damaged the vehicle of the excise department during the attack. After getting information, Bharatpur police reached the spot to rescue the officials and arrested four persons in connection with the incident.
ଆମେ ତ ଡ୍ୟୁଟିରେ ଆସିଥିଲୁ, ଆମର ମ୍ୟାଡ଼ାମଙ୍କ ସାଙ୍ଗରେ ସମସ୍ତେ ଥିଲେ। ତାପରେ ମ୍ୟାଡ଼ାମ କ'ଣ ଖବର ପାଇଲେ ଏଠି ଚୋରା ଗାଡ଼ି ମଦ ଅଛି ବୋଲି ଆମେ ସମସ୍ତେ ଆସିଥିଲୁ। ତାପରେ ଆସିଲା ପରେ ତ ସେଠି ଏମିତି ମାଡ଼ଗୋଳ କଲେ, ଆମକୁ ତ ବାଡ଼େଇଲେ। ଧରାଧରି କରିବାରୁ ତାଙ୍କୁ ସେ ଆମକୁ ବାଡ଼ାବୁଡ଼ି କଲେ। 15ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ଆମେ କ'ଣ ତ ସେମିତି ତ ଗଣିନୁ, ତଥାପି 15ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ଆଉ ତାଙ୍କ ସାଙ୍ଗରେ ଆମେ ସେମିତି ମାଡ଼ଗୋଳ କଲେ ପାରିପାରିବୁ କି? ଗାଁର ଲୋକ ସେ ସାଇ ଅଛନ୍ତି, ତାଙ୍କ ସାଙ୍ଗରେ ଗଣ୍ଡଗୋଳ କରି କରି ଆମେ ପାରିପାରିବୁ? ବାଡ଼ିରେ ସେ ହେଉଛି ତାଙ୍କର ଯେଉଁ କାଠ ଫାଳିଆ ଥିଲା, କାଠ ଫାଳିଆରେ ବାଡ଼େଇଲା ବେଳେ ମୁଁ ତାଙ୍କୁ ଧରିଦେଲି। ପଥରରୁ ଛାଞ୍ଚିଛନ୍ତି। ଆମର ଜଣେ ସିନିୟର ଯେଉଁ ଏଏସ୍ଆଇ ଅଛନ୍ତି, ତାଙ୍କୁ ହେଉଛି ପଥରରେ ଛାଞ୍ଚି ଦେଇଛନ୍ତି। ମୋତେ କାଠ ଫାଳିଆରେ ବାଡ଼େଇଛନ୍ତି, ଗାଡ଼ି ଭାଙ୍ଗି ଦେଇଛନ୍ତି। ମୋର ଏଇଠି ମାଡ଼ ହେଇଛି ହାତରେ, ଏଇ ହାତଟା ପୁରା ମୋର ଦରଜ ହେଉଛି।
ଆମେ ଖବର ପାଇଲୁ ଯେ ସେମାନଙ୍କ ପାଖରେ ପ୍ରଚୁର ମଦ ଆଉ ଗଞ୍ଜେଇ, ବ୍ରାଉନ୍ ସୁଗାର ରଖିଛନ୍ତି ବୋଲି। ସେଥିପାଇଁ ଆମେ ଦୁଇଟା ଗାଡ଼ିରେ ଟୋଟାଲ୍ ଷ୍ଟାଫ୍ 17 ଜଣ ଆଉ ମୁଁ OIC ଆସିଥିଲୁ। ତ ତାଙ୍କ ଘରୁ ଯେତେବେଳେ ରିକଭରି ହେଲା ମଦ, ସେତେବେଳେ ସେମାନେ ଉତ୍ତ୍ୟକ୍ତ ହେଇକି ଆମକୁ ସମସ୍ତ ଫ୍ୟାମିଲି ମେମ୍ବର ସମସ୍ତେ ତାଙ୍କ ଘରେ ଯାହା ବି ଥିଲା, ଯେମିତି ଲୁହା ରଡ଼୍ ଥିଲା, କାଠ ଥିଲା, ଦେନ୍ ବାଡ଼ି ଥିଲା, ଏତେ ପଥର ବି ଥିଲା, ସେଥିରେ ଆକ୍ରମଣ କରିକି ମୋ ଷ୍ଟାଫ୍ମାନଙ୍କୁ ଛେଚିଛନ୍ତି। ତାଙ୍କୁ ସେମାନେ ସବୁ ନିଜେ ନିଜେ ଆମକୁ ମାନେ ଟୋଟାଲ୍ ଆସିଲେନି, ଗାଡ଼ିକି ବି ଭାଙ୍ଗିଛନ୍ତି, ତାପରେ ବାଡ଼େଇଛନ୍ତି ଷ୍ଟାଫ୍ମାନଙ୍କୁ, ବହୁତ ଇଞ୍ଜୁରି ହେଇଛନ୍ତି, ଇଣ୍ଟରନାଲ୍ ଇଞ୍ଜୁରି ବି ହେଉଛି, ହାତ ଫାତ ଫାଟି ବି ଯାଇଛି, ବହୁତ କିଛି ହେଇଛି। ସାଙ୍ଗେ ସାଙ୍ଗେ PCR 100କୁ କଲ୍ କଲି, ଦେନ୍ IIC call କଲେ, ଆସିଲେ।
Bureau Report, OTV News.